ସଚରାଚରରେ ଏମିତି କିଛି ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ଶାରୀରିକ ଓ ଗଠନ ଶୈଳୀ ଭିନ୍ନ। ଭଗବାନଙ୍କ ସୃଷ୍ଟି ଆଗରେ ଆମେ ସଭିଏଁ ନାଚାର। କିଏ ଦେଖିପାରେନି ତ ଆଉ କିଏ ଶୁଣିପାରେନି, କିଏ କଥା କହିପାରେନି ତ ଆଉ କିଏ ଚାଲିପାରେନି। ଏମିତି ଭିନ୍ନ ଭିନ୍ନ ପ୍ରକାରର ମଣିଷ, ପଶୁପକ୍ଷୀ ଆଦି ରହିଛନ୍ତି ଆମ ଚାରିପାଖରେ। ଆଜି ସେମିତି କିଛି ପ୍ରାଣୀଙ୍କ ବିଷୟରେ ଜାଣିବା ଯେଉଁମାନେ କେବେ ଡେଇଁ ପାରନ୍ତି ନାହିଁ। ପ୍ରଥମେ ଜାଣିବା ଜଳହସ୍ତୀ ବିଷୟରେ। ହିପୋପୋଟାମସ୍ ଆମ୍ଫିବିୟସ୍ ଶ୍ରେଣୀର ଏହି ପ୍ରାଣୀ ଆକାରରେ ବିଶାଳକାୟ ଓ ବୃହତ ଓଜନ ବିଶିଷ୍ଟ। ଏମାନଙ୍କ ଶରୀରର ଗଠନ ଶୈଳୀ ଢୋଲ ପରି। ଏମାନଙ୍କ ପାଟି ବିରାଟକାୟ ଆକାରର ଖୋଲିଥାଏ। ଦାନ୍ତଗୁଡ଼ିକ ମଧ୍ୟ ବଡ଼ ବଡ଼। ଲୋମବିହୀନ ବିରାଟ ଶରୀରର ଅଧିକାରୀ ହେଉଛି ଜଳହସ୍ତୀ। ବୟପ୍ରାପ୍ତ ଜଳହସ୍ତୀର ଓଜନ ହାରାହାରି 1500 କେଜି ବା 3310 ପାଉଣ୍ଡ। ଏଣୁ ସାଧାରଣତଃ ଏହି ପ୍ରାଣୀ ଡେଇଁପାରେ ନାହିଁ। ସ୍ଲଥ୍ ମଧ୍ୟ ଏହି ଶ୍ରେଣୀରେ ଆସିବ। ଏମାନେ ମୂଳତଃ ଦକ୍ଷିଣ ଓ ମଧ୍ୟ ଆମେରିକାରେ ଦେଖାଯାଉଥିବା ମଧ୍ୟମ ଆକାରର ଏକ ସ୍ତନ୍ୟପ୍ରାୟ ପ୍ରାଣୀ। ଅତି ମନ୍ଥର ଗତି ପାଇଁ ସ୍ଲଥ୍ ପରିଚିତ। ଏହାକୁ ଅତି ଅଳସୁଆ ପ୍ରାଣୀ ମଧ୍ୟ କୁହାଯାଏ। ଏହାର ଦୁଇଟି ଶ୍ରେଣୀ ରହିଛି, 2 ଆଙ୍ଗୁଳି ବିଶିଷ୍ଟ ମେଗାଲୋନିକିଡାଏ ଓ 3 ଆଙ୍ଗୁଳି ବିଶିଷ୍ଟ ବ୍ରୋଡିପୋଡିଡାଏ। ଏମାନେ ମୁଖ୍ୟତଃ ଶାକାହାରୀ ଓ ଗଛରେ ବସବାସ କରନ୍ତି। ପୂର୍ବରୁ ସମୁଦ୍ରରେ ପହଁରୁଥିବା ହାତୀ ପରି ବିଶାଳ ଶରୀରଧାରୀ ସ୍ଲଥମାନେ ଥିଲେ, ଯାହାକି ହଜାର ହଜାର ବର୍ଷ ତଳୁ ବିଲୁପ୍ତ ହୋଇସାରିଛନ୍ତି। ଯଦିଓ ଏମାନଙ୍କ ଶରୀରରେ ଯଥେଷ୍ଟ ଶକ୍ତି ରହିଛି, ତଥାପି ଏବର ସ୍ଲଥ୍ ଗଠନ ଅନୁସାରେ ଡେଇଁ ପାରନ୍ତି ନାହିଁ। କଇଁଚ ବି ଏହି ଶ୍ରେଣୀୟ। ଶାରୀରିକ ଗଠନ ଅନୁସାରେ କଇଁଚ ସାଧାରଣତଃ ଶାକାହାରୀ ଏବଂ ଏହା ଡେଇଁପାରେ ନାହିଁ। ଭାରୀ ଶରୀର, ଛୋଟ ଓ ମୋଟା ଗେଡ଼ା, ଶକ୍ତିଶାଳୀ ମାଂସପେଶୀ ଓ ଚପଳତାର ଅଭାବ ଯୋଗୁଁ କଇଁଚ ଧୀରେ ଧୀରେ ଗତି କରେ। ଏହାର ମାଂସପେଶୀଗୁଡ଼ିକ ଚାଲିବା ଲାଗି ଭୂଇଁ ଆଡ଼କୁ ଆକର୍ଷିତ କରିଥାଏ, ଡେଇଁବା ପାଇଁ ନୁହେଁ। କଇଁଚର ଭାରୀ ଶରୀର ଓ ଖୋଳପା ସମ୍ପୂର୍ଣ୍ଣ ଶରୀରକୁ ଡେଇଁବା ପାଇଁ ଶକ୍ତି ଯୋଗାଇ ପାରେ ନାହିଁ। ଧୀର ଗତିପୂର୍ଣ୍ଣ କଇଁଚକୁ ଡେଇଁବା ଦ୍ୱାରା କୌଣସି ଶାରୀରିକ ଲାଭ ମିଳିବ ନାହିଁ। ସାଧାରଣତଃ ଭାରତରେ ଦେଖାଯାଉଥିବା କଇଁଚର ଓଜନ 227ରୁ 250 କିଲୋଗ୍ରାମ ବା 500ରୁ 250 ପାଉଣ୍ଡରୁ ଅଧିକ ହୋଇଥାଏ। ଆକ୍ୱାଟିକ୍ ଟର୍ଟଲ 20ରୁ 30 ବର୍ଷ ବଞ୍ଚିଥାଏ, କିନ୍ତୁ କିଛି ଶ୍ରେଣୀର ଟର୍ଟଲ ଅଧିକ ବର୍ଷ ବି ବଞ୍ଚିଥାନ୍ତି। ସାଧାରଣ ଭାବେ କଇଁଚ ସବୁଠାରୁ ଅଧିକ ବର୍ଷ ବଞ୍ଚୁଥିବା ଜୀବ ଭିତରେ ଆସିଥାଏ। କିଛି ଗବେଷଣା କହୁଛି ଗୋଟିଏ ଗୋଟିଏ କଇଁଚ 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ରାଇନୋସରସ୍ ପରିବାରର ଏକ ବିଲୁପ୍ତ ଶ୍ରେଣୀ ହେଉଛି ରିନୋ ବା ଗଣ୍ଡା। ଓଜନ ଦୃଷ୍ଟିରୁ ଗଣ୍ଡାମାନେ ମୂଳତଃ 1 ଟନ୍ରୁ ଅଧିକ ହୋଇଥାନ୍ତି। ଏଣୁ ସେମାନେ ଡେଇଁ ପାରନ୍ତି ନାହିଁ। ଓଲଟା ଗଣ୍ଡାର ଚାଲିବା ଗତି ମନ୍ଥର। ଏହା ଶାକାହାରୀ ଓ ତୃଣଭୋଜୀ। ଗଣ୍ଡାର ବିଶାଳ ଶରୀର ତୁଳନାରେ ତାର ମୁଣ୍ଡ ଛୋଟ, ପାଖାପାଖି 400ରୁ 600 ଗ୍ରାମ। ଗୋଟିଏ ବା ଦୁଇଟି ଶିଙ୍ଗ ଥିବା ଗଣ୍ଡାର ଚର୍ମ ମୋଟା ଓ ଆବୁଆ ସଦୃଶ। ଆଫ୍ରିକୀୟ ଉପପ୍ରଜାତିର ଗଣ୍ଡାଙ୍କ ପାଟିର ଆଗପଟରେ ଦାନ୍ତ ନଥାଏ। ଏଣୁ ପତ୍ର ଛିଡ଼ାଇ ଖାଇବା ପାଇଁ ସେମାନେ ଓଠର ସହାୟତା ନେଇଥାନ୍ତି। ତେଣୁ ଔଷଧୀୟ ଗୁଣ ରହିଥିବାରୁ ଗଣ୍ଡାର ଶିଙ୍ଗ ଚୋରା ଚାଲାଣ ହୋଇଥାଏ। କଳା ବଜାରରେ 1 କିଲୋଗ୍ରାମ ଗଣ୍ଡା ଶିଙ୍ଗର ଦାମ ପ୍ରାୟ 1 କେଜି ସୁନା ଦାମ ସହିତ ସମାନ। ଏହି କ୍ରମରେ ଆହୁରି ଅନେକ ପ୍ରାଣୀ ସାମିଲ ହେବେ। ଏମାନଙ୍କ ଶାରୀରିକ ଗଠନ ଦୃଷ୍ଟିରୁ ଝିଙ୍କ, ଏଣ୍ଡୁଅ ଆଦି ଏହି ବର୍ଗରେ ଆସିବେ। Bureau report, Sambad digital.